ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀମାନେ, ଗତକାଲି ମୁଁ ନଈ ହିନ୍ଦୀ ଭାରତୀ ପୁସ୍ତକରେ ଥିବା ଘୋଡ଼େ ନେ ଜାନ ବଚାଇର ତିନୋଟି ପ୍ୟାରାଗ୍ରାଫ ପଢ଼ି ଦେଇଥିଲି। ଆଜି ମୁଁ ଚତୁର୍ଥ ପ୍ୟାରାଗ୍ରାଫ ପଢ଼ିବାକୁ ଯାଉଛି, ଧ୍ୟାନ ଦେଇକି ଶୁଣ। अपनी मुट्ठी भर सैनिक लेकर राणा हल्दीघाट में उतरे, माथे पर चुटकी भर धूल लगाई। अपनी मुट्ठी भर ସୈନିକ, ମୁଁ ଆଗରୁ କହିଥିଲି ରାଣାଙ୍କର ସୈନିକଙ୍କ ସଂଖ୍ୟା ବହୁତ କମ୍ ଥିଲା। ତେଣୁ ମୁଠି ଭର ମାନେ କୁହାଯାଇଛି, ମୁଠି ଭର ମାନେ ପ୍ରକୃତରେ ମୁଠି ଭର ନୁହେଁ, ଅଳ୍ପ କିଛି ସୈନିକ ନେଇକି ରାଣା କ'ଣ କଲେ? ହଳଦୀଘାଟ ଯୁଦ୍ଧରେ ଗଲେ, ଯୁଦ୍ଧ ପଡ଼ିଆରେ ଯାଇ ପହଞ୍ଚିଲେ। माथे पर चुटकी भर धूल लगाई, ମାତୃଭୂମିଙ୍କୁ ପ୍ରଣାମ କରି ଟିକେ ଧୂଳି ନେଇକି ମୁଣ୍ଡରେ ଲଗାଇଲେ। ମାତୃଭୂମିକୁ ପ୍ରଣାମ कर रहे थे कि मुगलिया फौज टिड्डियों की भांति आ पहुंची। ମାତୃଭୂମିକୁ ପ୍ରଣାମ କରିଛନ୍ତି କି ନାହିଁ, ମୁଗଲିଆ, ମୋଗଲ ଫୌଜ, ମୋଗଲ ସେନା ଟିଡିଓ କି ଭାନ୍ତି ମାନେ ଟିଡିଆ ହେଉଛି କ'ଣ ନା ଝିଣ୍ଟିକା, ଭାନ୍ତି ମାନେ ପରି, ଝିଣ୍ଟିକା ପରି ଆସିକି ପହଞ୍ଚିଗଲେ। ଧମକି ମାନେ ତାଙ୍କୁ ଆସିକି ତାଙ୍କର ପରାକ୍ରମ ଦେଖେଇଲେ, ପରାକ୍ରମତା ଦେଖେଇଲେ। राणा ने देखा शाहजादा सलीम जंग में जंग जीतना आया है। ଅକବରଙ୍କର ପୁଅ ସଲିମ ବି ଆସିଛନ୍ତି। उन्होंने बड़ी फुर्ती से हमला किया। ବହୁତ ତେଜରେ ସେମାନେ କ'ଣ କଲେ? हमला କଲେ। सलीम का हाथी मारा गया, लेकिन वह बच गया। ସଲିମର ହାତୀ ମରିଗଲା, କିନ୍ତୁ ସେ ବଚିଗଲା। उसकी फौज राणा पर आंधी सी टूट पड़ी। ଆନ୍ଧି ମାନେ ପୁରା ଝଡ଼ ତୁଫାନ ଭଳିଆ, ଯେମିତି କାଳବୈଶାଖୀ ଆସେ, ସେମିତି ଆସିକି ତାଙ୍କ ଉପରେ ପଡ଼ିଗଲା। प्रताप की तलवार मानो फसल काट रही थी। ରାଣା ପ୍ରତାପଙ୍କର ତଲୱାର ଯେମିତି ଫସଲ କାଟିଲା ଭଳିଆ ଲୋକମାନଙ୍କୁ ଉପରେ ସେ ବାର କରୁଥିଲେ। अनगिनत सैनिक मारे गए। ବହୁତ ଗୁଡ଼ାଏ ସୈନିକ ମରିଗଲେ। अब मुगलों ने राणा को घेर लिया। ଏବେ ମୁଗଲମାନେ କ'ଣ ହେଲେ ନା ରାଣା ପ୍ରତାପକୁ ଘେରିଗଲେ। उनके सिर पर मुकुट था। ତାଙ୍କ ମୁଣ୍ଡରେ ମୁକୁଟ ଥିଲା। मुकुट को देख फौजी उन पर हमला करते थे। ମୁକୁଟ ଦେଖି ତାଙ୍କ ଉପରେ କ'ଣ କରୁଥିଲେ? ତାଙ୍କ ଉପରେ ହମଲା କରିବାକୁ ଲାଗିଲେ। କ'ଣ? ଅକବରଙ୍କର ଫୌଜ। राणा अकेले पड़ गए। ରାଣା ସେଠି ଏକୁଟିଆ ହେଇଗଲେ। उन पर कई चोटें आई। ବହୁତ ତାଙ୍କୁ ଆଘାତ ଲାଗିଥିଲା। पर पीछे हटना वो जानते ही नहीं थे। ମୂଳରୁ କହିଛି, ସେ ଜଣେ ଯୁଦ୍ଧପ୍ରିୟ ବ୍ୟକ୍ତି, ଯୁଦ୍ଧରେ ହାରିବା ସେ ଜାଣିନଥିଲେ, ତେଣୁ ପିଛେ ହଟୁନଥିଲେ। दूर से झाला वीर मान्ना ने प्रताप की बुरी हालत देखी। ଆଉ ଜଣେ ବୀର ସୈନିକ, ମାନ୍ନା ତାଙ୍କ ନାଁ, ତାଙ୍କ ଇଏ ରାଣା ପ୍ରତାପଙ୍କର ଖରାପ ଅବସ୍ଥା ଦେଖିକି वह उनकी तरफ झपटा, ତାଙ୍କ ଆଡ଼କୁ ଆସିଲେ। जय महाराणा की जय आवाज गुंजी उठी। ସେ କହିଲେ, ଜୟ ମହାରାଣା ପ୍ରତାପଙ୍କର ଜୟ। ଏହି ଯେଉଁ ଆବାଜ ଚାରିଆଡ଼େ ଖେଳି ଯାଉଥିଲା, ଗୁଞ୍ଜରଣ ହେଉଥିଲା। मान्ना ने पीछे से मुकुट छीन कर अपने सिर पर रखा। ପଛଆଡ଼ୁ ମୁକୁଟ ନେଇକି ନିଜ ଉପରେ ରଖିଲା। बोला, राणा, आपके घाव गहरे हैं। ରାଣାଙ୍କର ମୁକୁଟ ନେଇକି ନିଜ ମୁଣ୍ଡରେ ରଖି କହିଲା, ତମର ରାଣା, ଆପଣଙ୍କର ଘା ସବୁ ଯେଉଁ କ୍ଷତ ବିକ୍ଷତ ହେଇଛି, ବହୁତ ଗଭୀର ମାତ୍ରାରେ ହେଇଛି। मेरी बात मानिए, ମୋ କଥା ମାନନ୍ତୁ। अपनी जान बचाइए, ନିଜର ଜୀବନକୁ ବଞ୍ଚାନ୍ତୁ। आप रहेंगे तो हमारी लड़ाई चलती रहेगी। ଆପଣ ରହିବେ ତ ଆମର ସଂଗ୍ରାମ ଆଗକୁ ବଢ଼ି ଚାଲିବ। अभी मैं इसके लिए काफ़ी हूँ। ମୁଁ ଯୁଦ୍ଧରେ ଲଢ଼ିବି। चेतक तो पहले से ही भांप चुका था कि राणा जख्मी हो गए। ଚେତକକୁ, ଅଶ୍ୱକୁ, ଯେଉଁ ଘୋଡ଼ା, ତାକୁ ଜଣାଯାଇଥିଲା ଯେ ରାଣା ବହୁତ ଆଘାତ ପାଇଛନ୍ତି। उसने ये बात सुनी, ସେ ବି ସେ କଥା ଶୁଣିଲା। और वह राणा को लेकर बेतहाशा भागा। ରାଣାକୁ ନେଇକି ଦୌଡ଼ିଲା। उनका हुकुम नहीं माना। ଆଜି ଆଉ ଚେତକ ରାଣାଙ୍କର ହୁକୁମ ମାନିଲାନି। झाड़ झंखाड़ों में तेजी से भागना तो उसका खेल था। ଝାଡ଼ ଝଙ୍କାଡ଼ ମାନେ ଯେଉଁ କଣ୍ଟା ବୁଦା, କଣ୍ଟା ବୁଦାରେ ତ ଦୌଡ଼ିବା ତାର ଆଗରୁ ଅଭ୍ୟାସ ଥିଲା। आज वह ऐसा कूद रहा था जैसे कभी नहीं कूदा। ଏମିତି ତେଜ ଭାଗୁଥିଲା ଯେ କେବେ ସିଏ ସେମିତି ଦୌଡ଼ିନି। राणा चिल्ला उठे, चेतक, चेतक, ये क्या कर रहा है? ଚେତକ, ତୁ ଏହା କ'ଣ କରୁଛୁ? लोग हमें भगोड़ा समझेंगे। ଲୋକ ଆମକୁ କ'ଣ କରିବେ? ଇଏ ଆମକୁ ଭାବିବେ ଇଏ କାପୁରୁଷ, ଯୁଦ୍ଧରୁ ଓହରି ଯାଉଛନ୍ତି। रुक जा। इधर चेतक हाँफने लगा। ତେଜିର ହାମ୍ପନେ ମାନେ ବହୁତ ଜୋର ଜୋର ନିଶ୍ୱାସ। वह लड़खड़ाया। ସେ ଡଗମଗେଇଗଲା, ତାର ପାଦ ଧୀରେ ଧୀରେ ଅସ୍ଥିର ହେଇଗଲା। फिर उछला। ପୁଣି ଆଉ ଥରେ ସେ କ'ଣ କଲା ନା ଡେଇଁଲା। सामने नाला था। ଗୋଟେ ଛୋଟ ନଦୀ ବା କେନାଲ ଭଳିଆ ଥିଲା। उसमें कूदकर पार किया। ତାକୁ ଡେଇଁକି ପାର କଲା। फिर धड़ास से गिरा। ସେଇଠି ଯାଇ ପଡ଼ିଲା। राणा ने देखा उसकी छाती में तलवार भोंक दी है। ଦେଖିଲା ଯେ ଚେତକ ଛାତିରେ ତଲୱାର ବି କିଏ ମାରିଦେଇଛି। खून की धारा बह रही है। ଯେମିତି ନଦୀର ରକ୍ତ ନଦୀ ବହୁଛି। प्रताप रोने लगे। उसके सामने ही चेतक ने दम तोड़ दिए। ପ୍ରତାପ କାନ୍ଦିଲେ, ସେଇ ସମୟରେ ଅଶ୍ରୁମୋଚନ କଲେ, ସେଇ ସମୟରେ ଚେତକ ନିଜର ଚେତକର ପ୍ରାଣବାୟୁ ଉଡ଼ିଗଲା। राणा का भाई शक्ति सिंह मुगलों का साथ था। ରାଣାଙ୍କର ଭାଇ ଶକ୍ତି ସିଂହ ମୁଗଲମାନଙ୍କର ସାଥିରେ ଥିଲେ ଆଗରୁ। उसने सारा माजरा देखा। ଏ ସବୁ କାହାଣୀ ସେ ଦେଖିଲା। राणा का पीछा करने फौरन आ पहुंचा। ରାଣାଙ୍କ ପାଖରେ ଆସି ଜଲ୍ଦି ପହଞ୍ଚିଗଲା। प्रताप ने उसे देखा तो बोला, "आजा शक्ति, मेरी गर्दन भी उड़ा दे।" ଶକ୍ତି, ତୁ ଆ, ମୋ ଗଳା ବି କାଟିଦେ। अपने चेतक के बिना मैं जी नहीं सकता। मैं ଚେତକ ବିନା ବଞ୍ଚି ପାରିବିନି। अपनी शक्ति प्रताप के पाँव पर गिरा। ନିଜ କଦମ पर, ଇଏ ରାଣା ପ୍ରତାପଙ୍କର ପାଦରେ ପଡ଼ିକି ସେ କହିଲା, ଗୋଡ଼ ଧରି କହିଲା, बोला, "भैया, मुझे माफ़ कर दो।" ଭାଇ, ମୋତେ କ୍ଷମା କରିଦିଅ। झाला और चेतक ने मेरी आंखें खोल दी। ଝାଲା, ସୈନିକ ଝାଲା और ଚେତକ ମୋ ଆଖି ଖୋଲିଦେଲେ। मैं भी वतन के लिए जान दूंगा। ମୁଁ ଜନ୍ମ ମାଟି ପାଇଁ ବି ପ୍ରାଣ ଦେଇଦେବି। दोनों फुट फुट कर रोने लगे। ଦୁଇ ଜଣ ବହୁତ ଜୋର ଜୋରରେ କାନ୍ଦିଲେ। ତାପରେ କ'ଣ ହେଇଛି ଦେଖ। अपनी वीरता, समझदारी और वफादारी के लिए चेतक नाम अमर हो गया। ନିଜର ବୀରତା, ନିଜର ବୁଦ୍ଧିମାନି ଆଉ ନିଜର ଯେଉଁ ନିଜ ମାଲିକ ପାଖରେ ନିଜର ଯେଉଁ ତାର ସେ କେତେ ଥିଲା କ'ଣ ନା ସେ ବହୁତ ମାନେ ମାଲିକକୁ ମାନୁଥିଲା, ସେଇଥିପାଇଁ ସେ କ'ଣ ହେଲା ନା ଅମର हो गया। ସେ ବଫାଦାର ଥିଲା, ସେ ମାଲିକକୁ ହତାଦର କରୁନଥିଲା, ମାଲିକ ପାଖରେ ନିଜର ସବୁବେଳେ କ'ଣ ବିଶ୍ୱାସୀ ଥିଲା। ବଫାଦାରୀ ହେଉଛି ବିଶ୍ୱାସୀ। उसने प्रताप की जान बचाई। ସେ ପ୍ରତାପର ପ୍ରାଣକୁ, ସେ ନିଜ ଜୀବନକୁ ବଳିଦାନ ଦେଇଦେଇକି ରାଣା ପ୍ରତାପଙ୍କର ଜୀବନକୁ ରକ୍ଷା କରିଥିଲା। राजपूती शान बचाई। ରାଜପୁତ ମାନଙ୍କର ଯେଉଁ ଶାନ, ଯେଉଁ ତା ଶାନ ଶୌକତ, ତାଙ୍କର ଯେଉଁ ସମ୍ମାନକୁ ସେ ସମ୍ମାନ ଦେଇକି ସେ କ'ଣ ନିଜ ପ୍ରାଣକୁ ବଳି ଦେଇଦେଲା। खुद प्राण दे दिए, ନିଜର ଜୀବନକୁ ପ୍ରାଣତ୍ୟାଗ କରିଦେଲା। आज भी राजस्थान के चौके चौराहे, रास्ते, भवन सब पर चेतक की मूर्तियाँ खड़ी है। ଆଜି ବି ତମେ ଦେଖିବ ରାଜସ୍ଥାନରେ ଚୌକେ ମାନେ ଚୌକେ ଚୌରାହେ, ରାଜସ୍ଥାନରେ ଯେଉଁ ଚୌରାହେ ମାନେ ମଝି ଛକ, ଯେଉଁ ଚାରିଆଡ଼କୁ ରାସ୍ତା ଯାଇଥାଏ, ଗୋଟେ ଛକ ଥାଏ, ମଝି ଛକ, ରାସ୍ତା, ଭବନ, ବଡ଼ ବଡ଼ ବିଶାଳକାୟ ଭବନ, ଯେଉଁ ରାଜପ୍ରସାଦ ସେଇ ପ୍ରସାଦ, ସେଇ ସବୁ ଜାଗାର ଚେତକ ମୂର୍ତ୍ତି ଆଜି ବି ସ୍ଥାନ ପାଇଛି। ଦେଖ ପିଲାମାନେ, କାହାଣୀଟି ବହୁତ ଭଲ ଲାଗିଲା ତ ମନ ଦେଇକି ଶୁଣିଲ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।